ତ ସାର୍, କହିବା କଥା କି ଆପଣଙ୍କର ଯୋଉ ପିଲା ସେତେବେଳେ 18 ବର୍ଷ ଥିଲା, ତାକୁ ଆପଣ ପ୍ୟାକେଜ ଦେଲେ, ବିସ୍ଥାପିତ ପ୍ୟାକେଜ ଦେଲେ, ସେ କିଏ ଗୋଟେ ଚାକିରି କଲା। ଯୋଉମାନଙ୍କର 17 ବର୍ଷ ବିଲୋ ରହିଗଲା, 17.5 ବର୍ଷ, ସେମାନେ ଏପର୍ଯ୍ୟନ୍ତ ଚାକିରି ପାଇନାହାନ୍ତି। 15-17 ବର୍ଷ ପ୍ଲାଣ୍ଟ ହେଇଗଲା। ସେ ପିଲାମାନଙ୍କର ବର୍ତ୍ତମାନ ରହିବା, ଖାଇବା, ରୋହନ ସହନ ବ୍ୟବସ୍ଥା ଏପର୍ଯ୍ୟନ୍ତ ସାର୍ ସେଠିକାର କଥା କୌଣସି ପ୍ଲାଣ୍ଟ କଥା ବୁଝୁନି କି ସରକାର ଆଇଡିସି କଥା ସେ କଥା ବୁଝୁନି, କେହି ତା କଥା କେହି ବର୍ତ୍ତମାନ ବୁଝୁନାହାନ୍ତି। ସମସ୍ତେ ଜଣେ ଜଣେ ବିରୋଧୀ, କିନ୍ତୁ ବିରୋଧୀ କିଏ ହେଇକି ଯଦି କଥା କହିବ, ଆପଣଙ୍କର ଟାଟା ବିରୋଧରେ ବର୍ତ୍ତମାନ ଯେଉଁମାନେ ଶୋଷିତ ହେଉଛନ୍ତି, ଯେଉଁ କାରଖାନାରେ ଯେଉଁମାନେ ଅଛନ୍ତି, ଲୋକମାନେ ଅଛନ୍ତି, ଡେଟ୍ କରାଯାଉ। ଏ ବଢ଼ିଆ ସୁନ୍ଦର ଆପଣ ପେଶାକରଣ କଥା କହୁଛନ୍ତି। ଏଇଭଳିକା ଲ୍ୟାଣ୍ଡ ଆକ୍ୱିଜିସନ କଥାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଆପଣମାନଙ୍କ ମଧ୍ୟରେ ଯଦି ଏଇ ସବୁ ହୁଅନ୍ତା, ମୋତେ କ୍ଷେତ୍ର ବାରିପଦା ବାରମ୍ବାର।
ପ୍ରଫୁଲ୍ଲ ସାମନ୍ତରା, ଲୋକଶକ୍ତି ଅଭିଯାନର ସଭାପତି। ହଁ, ଏହା ହେଇଛି ଯେ ଆମ ରାଜ୍ୟରେ, ସାରା ଦେଶରେ ବି ଯେଉଁଭଳି ଭାବରେ ବିଭିନ୍ନ ପ୍ରକଳ୍ପ, ଡ୍ୟାମ୍ ହେଉ, ଇଣ୍ଡଷ୍ଟ୍ରି ହେଉ, ମାଇନିଂ ହେଉ, ଯେଉଁ ଯେଉଁ ବିସ୍ଥାପିତ ହେଉଛନ୍ତି, ବିସ୍ଥାପନ ସରିଗଲା ପରେ ଲୋକଙ୍କୁ ତ ନ୍ୟାୟ ମିଳୁନି। ଲଢ଼େଇ କରୁଛନ୍ତି ଲୋକ, କିଏ ଗୁଳି ଖାଉଛି, କିଏ ଜେଲ୍ ଯାଉଛି ଜବରଦସ୍ତ ଭାବରେ। ଲୋକେ ତାପରେ ଘର ଛାଡ଼ିକିରି, ଜମି ଛାଡ଼ିକିରି, ଜଙ୍ଗଲ ଛାଡ଼ିକି ଚାଲି ଯାଉଛନ୍ତି। ତାଙ୍କର କିଏ ଠିକଣା ରଖିନି ସରକାର ପାଖରେ, କେଉଁ ସରକାର ପାଖରେ ନାହିଁ, ଦେଶରେ ନା କେନ୍ଦ୍ରରେ, ରାଜ୍ୟରେ। ଓଡ଼ିଶାରେ ହୀରାକୁଦରୁ ଆରମ୍ଭ କରିକିରି ଏପର୍ଯ୍ୟନ୍ତ ସରକାର ପାଖରେ କିଛି କୌଣସି ତଥ୍ୟ ନାହିଁ କି ଡାଟା ନାହିଁ, କିଛି ନାହିଁ। ତେଣୁ ଆମେ ଚାହିଁଲୁ ଯେ ବିସ୍ଥାପିତମାନଙ୍କର ସମସ୍ୟା ନେଇକରି କ'ଣ ଆମେ ସରକାରଙ୍କ ପାଖରେ, କେନ୍ଦ୍ର ସରକାର ପାଖରେ ରଖିପାରିବା। ତେଣୁ ଆମେ ଗୋଟେ ପବ୍ଲିକ୍ ହିୟରିଂ କରାଗଲା ଲୋକଶକ୍ତି ଅଭିଯାନ ତରଫରୁ। ଆଉ ଦେଶରେ ଯେଉଁ ଜନ ଆନ୍ଦୋଳନମାନଙ୍କର ଆମ ରାଷ୍ଟ୍ର ସମନ୍ୱୟ ଅଛି, ଆମେ ଚାହିଁଲୁ ଯେ ଓଡ଼ିଶାରେ ଯେଉଁ ପାଞ୍ଚ ଜାଗାରେ, ପାଞ୍ଚଟି ଜାଗାରେ, ପାଞ୍ଚଟା ଅଞ୍ଚଳରେ ଆମେ ଜନଶୁଣାଣି କଲୁ। କୋରାପୁଟ, ରାଉରକେଲା, ଝାରସୁଗୁଡ଼ା, କେନ୍ଦୁଝର, ଅନୁଗୁଳ, ଏସବୁ ଜାଗାରେ ଯେଉଁ କଲୁ, ଯେଉଁମାନେ ବିସ୍ଥାପିତ ହେଇଛନ୍ତି 50-60 ବର୍ଷ ଭିତରେ, ସେମାନଙ୍କର କଥା କିଏ ବୁଝିବାକୁ ନାହିଁ। ଦୟନୀୟ ଅବସ୍ଥା, ତାଙ୍କୁ ନ୍ୟାୟ ବି ମିଳିନି ବହୁ ଲୋକଙ୍କୁ। କେଉଁଠି ସେମାନେ ଅଛନ୍ତି ତାର ଠିକଣା ନାହିଁ, ଜୀବିକା ନାହିଁ। ତେଣୁ ଆମେ ତାଙ୍କ ପାଖକୁ ଶୁଣ କରି ଗୋଟେ ରିପୋର୍ଟ ତିଆରି କଲୁ। ସେ ରିପୋର୍ଟ ଆଜି ରିଲିଜ୍ କରାହେଲା, ଯେଉଁ ରିଲିଜ୍ରେ ପ୍ରଫେସର ମନୋରଞ୍ଜନ ମହାନ୍ତି, ଅନେକ ଶିକ୍ଷାବିତମାନେ ଜୁରି ଥିଲେ, ବୋଲେ ବିଚାର ମଣ୍ଡଳୀ ଥିଲେ। ସେ ରିପୋର୍ଟଟି ଆଜି କଲୁ ଯେ ଓଡ଼ିଶାରେ ବିସ୍ଥାପିତମାନଙ୍କର ସମସ୍ୟା ନେଇକରି। ସେଥିରେ ଆମେ ଦୁଇ ତିନି କଥା ଆମେ ଆଣିଛୁ, ଦାବି କରିଛୁ ଯେ ସାରା ଦେଶ ପାଇଁ ମଧ୍ୟ ବିସ୍ଥାପନମାନଙ୍କ କଥା ଶୁଣିବା ପାଇଁ ଗୋଟାଏ ନ୍ୟାସନାଲ୍ ସ୍ତରରେ, ରାଷ୍ଟ୍ର ସ୍ତରରେ ଗୋଟେ କମିଶନ ହେଉ ଏବଂ ରାଜ୍ୟ ସ୍ତରରେ କମିଶନ ହେଉ, ଯେଉଁଭଳି ଭାବରେ ମାନବିକ ଅଧିକାର କମିଶନ ଅଛି। କିନ୍ତୁ ଏଇ କମିଶନର କିଛି କ୍ଷମତା ରହୁ ଯେ ଯେଉଁ କଥା ବିସ୍ଥାପନମାନଙ୍କର ଯେଉଁ ଅଭିଯୋଗ ଶୁଣିଲା ପରେ ତାର ଯଦି କିଛି ଯେଉଁ କଥା ତାଙ୍କର ପୂରଣ କରାଯିବ, ତାଙ୍କର କ୍ଷମତା ରହୁ, ଏଭଳି ଏକ କମିଶନ ହେଉ। ଏଇଟା ହେଉଛି ଆମର ଦାବି। ଏଗୁଡ଼ା ହେଉଛି ଏଥିପାଇଁ ମଧ୍ୟ ସାରା ଦେଶରେ କ୍ୟାମ୍ପେନ୍ ହେବ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଯେଉଁ ଆଦିବାସୀ ହୁଅନ୍ତୁ କି ଦଳିତ ହୁଅନ୍ତୁ କି ଚାଷୀ ହୁଅନ୍ତୁ, ଯେଉଁମାନଙ୍କ ମଧ୍ୟ ଯେଉଁ ଆଇନ ଅଛି, 2013 ବର୍ତ୍ତମାନ ନୂଆ ଆଇନ ଅଛି, ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ କରାଯାଉ। ଜଙ୍ଗଲ ଅଧିକାର ଆଇନ ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ କରାଯାଉ। ତ ଲୋକଙ୍କ କଥା ଯେଉଁ ଗ୍ରାମସଭା ଅଧିକାର ଅଛି, ତେଣୁ ଜବରଦସ୍ତ କେଉଁଠି ମଧ୍ୟ ବିସ୍ଥାପନ କରା ନଯାଉ। ତୃତୀୟ ହେଲା, ରାଜ୍ୟ ସରକାର, ଓଡ଼ିଶା ସରକାର ପ୍ରତିବର୍ଷ ଗୋଟେ ହ୍ୱାଇଟ୍ ପେପର ବା ଶ୍ୱେତ ପତ୍ର ଜାରି କରନ୍ତୁ, ପ୍ରତିବର୍ଷ କିଏ କେତେବେଳେ କେଉଁଠି କେତେ ଲୋକ ବିସ୍ଥାପିତ ହୋଇଛନ୍ତି, ତାଙ୍କୁ କ'ଣ ଦିଆଯାଇଛି, କ'ଣ ଦିଆଯାଇ ନାହିଁ, କ'ଣ ଗ୍ରିଭାନ୍ସ ଅଛି। ଏଇଭଳି ଭାବରେ ଆମେ ଗୋଟେ ଦାବି କରିକିରି ଏଇ ଯେଉଁ କରିଛୁ ତଥ୍ୟ ଏବଂ ଲୋକେ ଯାହା କହିଲେ, ପ୍ରକୃତରେ ବିସ୍ଥାପିତମାନେ ସେମାନଙ୍କ ଯେଉଁ ସମସ୍ୟା କହିଲେ, ତାକୁ ଆମେ ରେକର୍ଡ଼ କରିକିରି ଏଇ ଯେଉଁ ରିପୋର୍ଟଟି ତିଆରି କରାଯାଇଛି। ଏ ରିପୋର୍ଟଟି ବର୍ତ୍ତମାନ ବିଭିନ୍ନ ଯାହା ସାରା ଦେଶ ବି, ରାଜ୍ୟ ସରକାରଙ୍କୁ ବି ଆମେ ପ୍ରଦାନ କରିବୁ, ସେ ବି ତାଙ୍କର ବିଚାର କରିବା ପାଇଁ। ଏବଂ ସାରା ଦେଶ ପାଇଁ ଏ ଯେଉଁ କମିଶନ ରିପୋର୍ଟକୁ ନେଇକରି ଆମେ କ୍ୟାମ୍ପେନ୍ କରିବୁ। National Alliance for People's Movement ଅଛି, ଜନ ଆନ୍ଦୋଳନ ସମନ୍ୱୟ ଅଛି, ଯେଉଁଟା ମେଧା ପାଟକର, ମୁଁ, ଆମେ ସମସ୍ତେ ଅଛୁ। ସାରା ଦେଶ ପାଇଁ ଏଇ ଗୋଟେ କମିଶନ ହେଉ ବିସ୍ଥାପନ ନ୍ୟାୟ ଦେବା ପାଇଁ, ଏଇଥିପାଇଁ ରିପୋର୍ଟର ଉଦ୍ଦେଶ୍ୟ।
ମୋ ନାଁ ଲିଙ୍ଗରାଜ ଆଜାଦ, ମୁଁ କଳାହାଣ୍ଡିରୁ ଆସିଛି। ଦେଖନ୍ତୁ, ବର୍ତ୍ତମାନ ଯେଉଁଟା ବିସ୍ଥାପନ ଏବଂ ଥଇଥାନ କଥା ଯେଉଁଟା ଚାଲିଛି, ଆଜି ଓଡ଼ିଶା ସରକାର ହେଉ କି କେନ୍ଦ୍ର ସରକାର ହେଉ, ବିସ୍ଥାପନ ବୋଲିକିରି ଆଉ କିଛି ନାହିଁ, ବିତାଡ଼ନ ହେଉଛି। ତାଙ୍କୁ ଫୋର୍ସେବଲି ଯେଉଁ ଆଇନ କାନୁନ ଅଛି, ସେ ଆଇନ କାନୁନକୁ ମାନୁନାହାନ୍ତି, ବିତାଡ଼ନ କରିକିରି ସେମାନଙ୍କୁ ଖେଦିଦେଲା ଭଳି କରୁଛନ୍ତି। ଆଉ ଥଇଥାନ ଯେଉଁଟା କହୁଛନ୍ତି, ଥଇଥାନ କ'ଣ? ସେମାନଙ୍କୁ ଯଦିଓ ଜବରଦସ୍ତି ଖେଦି ଦିଆଯାଉଛି, ଆଉ ସେ ଯେଉଁଠିକି ଯାଇକିରି ଯିଏ ଯେମିତି ରହିବ। ଆଚ୍ଛା, ଯଦିଓ ଥଇଥାନ କରିବେ, 4 ଡିସମିଲ୍ 5 ଡିସମିଲ୍ ବି ଯଦିଓ ଦେଇ ବି ଦିଅନ୍ତି, ତାଙ୍କର ଯେଉଁ ମଶାଣି ଥିବ, ତାଙ୍କର ସ୍କୁଲ ଥିବ, ତାଙ୍କର ଯେଉଁ ପୂଜାସ୍ଥଳୀ ଥିବ, ଏମିତି ବିଭିନ୍ନ ଗୋଟେ ଗାଁକୁ ଯଦି ବିସ୍ଥାପନ କରାଯାଏ, ତାର ବି ତ ଆବଶ୍ୟକତା ଅଛି।
ସେ ସବୁ କରୁନାହାନ୍ତି, ମାନୁନାହାନ୍ତି। ଆଉ ଗୋଟିଏ ବିସ୍ଥାପନ କରିଥିବା ଗାଁକୁ ବି ସେ ଗାଁକୁ ତୁରନ୍ତ ରେଭିନ୍ୟୁ ଭିଲେଜ ହିସାବରେ ଘୋଷଣା କଲେ ସରକାରୀ ଅନୁଦାନ ଗୁଡ଼ାକ ସେମାନେ ପାଇପାରିବେ। ଯଦି ସେ ଗାଁଟା ଭାଙ୍ଗିଗଲା, ସେ ଗାଁଟା ଯଦି ଆଉ ଅନ୍ୟ ଜାଗାରେ ବସିଲା, ତାହେଲେ ସରକାରୀ ଅନୁଦାନ କେମିତି ପାଇବେ? ଆଉ ଯେଉଁ ସୁବିଧା ଗୁଡ଼ାକ ସାମାଜିକ ଆବଶ୍ୟକତା ଯେଉଁଟା ଅଛି, ସେଗୁଡ଼ାକ ମିଳୁନାହିଁ ତାଙ୍କୁ।
ଆପଣଙ୍କର କ'ଣ ଦାବି କ'ଣ ରହୁଛି?
ନାଇଁ, ଆମେମାନେ ଚାହୁଁ ଯେ ଗୋଟେ ବିସ୍ଥାପନ କରିବା ପୂର୍ବରୁ ଲୋକଙ୍କୁ ନୋଟିସ୍ କରିବେ ଆଉ ଉପଯୁକ୍ତ କ୍ଷତିପୂରଣ ଭରଣ କରିବେ। ତାପରେ ସମୟ ଦେଇକିରି ସେମାନଙ୍କୁ ପ୍ରଥମ ତ ଜମି ବଦଳରେ ଜମି, ଆଉ ଘର ଛାଡ଼ୁଥିବା ଯୋଗୁଁ ତାଙ୍କୁ ଡିହ ଦେଇକିରି ଗୋଟେ ଜାଗାରେ ସ୍ୱତନ୍ତ୍ର ବସବାସ କରିବାର ତାର ବନ୍ଦୋବସ୍ତ କରିବେ। କରିସାରିଲା ପରେ ହିଁ ଏମାନେ ଘର ଭାଙ୍ଗିକି ଯିବା କଥା, କିନ୍ତୁ ସେଇଗୁଡ଼ାକ ହେଉନାହିଁ। ଆଉ ତାକୁ ତୁରନ୍ତ ସରକାର ପୂରଣ କରିବା କଥା। ଆଉ ଗୋଟିଏ ମାନବିକ ଦୃଷ୍ଟିକୋଣରୁ ସେସବୁକୁ ଅନୁଧ୍ୟାନ କରିକିରି ସେମାନଙ୍କୁ ଗୋଟେ ବଞ୍ଚିବାର ଅଧିକାର, ମଣିଷର ମର୍ଯ୍ୟାଦାର ଅଧିକାର ଦେଇକିରି ହିଁ ବିସ୍ଥାପନ କରିବାର ବହୁତ ଆବଶ୍ୟକତା ଅଛି।